ଆଜି ଅନୁଗୁଳ ଡାକଘରର ସମସ୍ତ କର୍ମଚାରୀମାନେ ଜାତୀୟ ପତାକାକୁ ଧରି ବଜାର ପରିକ୍ରମା କରିବା ପାଇଁ ଏକ ଶୋଭାଯାତ୍ରା ବାହାରିଛି। ଗତ କିଛି ଦିନ ପୂର୍ବରୁ ଡାକଘରେ ଜାତୀୟ ପତାକା 25 ଟଙ୍କା ମୂଲ୍ୟରେ ବିକ୍ରି ହେବାର ଆମ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ ହୋଇଥିଲା। ଆଜି ଏହି ଶୋଭାଯାତ୍ରାଟି କ'ଣ ପାଇଁ, ଆମ ସହ ଡାକଘରର ମୁଖ୍ୟ ଡାକପାଳ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଏହି ଶୋଭାଯାତ୍ରାଟି ଆଜି କ'ଣ ପାଇଁ ବାହାରିଛି? ଆଜ୍ଞା, କ'ଣ କହିବେ, ଆଜି ଶୋଭାଯାତ୍ରା ବାହାରିଛି ସମସ୍ତ କର୍ମଚାରୀମାନଙ୍କୁ ନେଇ?
ଆମେ 75ତମ ଆଜାଦ କି ଅମୃତ ମହୋତ୍ସବରେ ସମସ୍ତ କର୍ମଚାରୀମାନଙ୍କୁ ଏହି ପ୍ରଭାତ ଫେରିରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଏହି କରିବାର ଉଦ୍ଦେଶ୍ୟ ସମସ୍ତଙ୍କ ଘରେ ତ୍ରିରଙ୍ଗା ଲଗୁ, ହର ହର ଘର ହର ଘର ତିରଙ୍ଗା, ଏହି ଆହ୍ୱାନ ଆମେ ସମସ୍ତଙ୍କୁ ଜଣାଉଛୁ। ଘରେ ଯେପରି ତ୍ରିରଙ୍ଗା ଅଗଷ୍ଟ 15ରେ ସମସ୍ତଙ୍କ ଘରେ ଝଣ୍ଡା ଉଠିବ, ଏହି ବାର୍ତ୍ତା ସମସ୍ତଙ୍କୁ ଆମେ ଦେଉଛୁ ଏହି ପ୍ରଭାତ ଫେରି ମାଧ୍ୟମରେ।
ଏ ଶୋଭାଯାତ୍ରାଟି ଆଜି ଯେଉଁ ବାହାରିବ, କେଉଁ ଜାଗାରୁ ବାହାରି?
ଆମର ପୋଷ୍ଟ ଅଫିସ ଛକରୁ ବାହାରି ମାନେ ଶାନ୍ତି ହୋଟେଲ ଦେଇ, ଥାନା ଛକ ଦେଇ, ଆମେ ବଜାର ଦେଇ, ଆମେ ପୁଣି ପୋଷ୍ଟ ଅଫିସକୁ ଫେରି ଆସିବୁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ସାର୍ଙ୍କ ଠାରୁ, ଡାକଘରୁ ବାହାରି ଶାନ୍ତି ହୋଟେଲ ହୋଇ, ଛାନା ଛକ ହୋଇ ପୁଣି ସେହି ଡାକଘରକୁ ପହଞ୍ଚିବେ। ପ୍ରତ୍ୟେକ ଘରେ ତିରଙ୍ଗା ଲାଗିବା ପାଇଁ ଆଜି ଯେଉଁ ପ୍ରୟାସ ଜାରି ରହିଛି, ସେଇଟା ଅଗଷ୍ଟ 15 ଦିନ ସମସ୍ତ ଜନବସତି ବା ଘର ଘରେ ତିରଙ୍ଗା ଲାଗିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।